ଦେବାଡିହି ୱାର୍ଡ ନମ୍ବର 13 ଠାରେ ପୋଖରୀ ଖନନ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀ ଆଣିଲେ ଅଭିଯୋଗ। ସୂଚନା ଅନୁସାରେ, ଦେବାଡିହି ଗ୍ରାମଠାରେ ଦୀର୍ଘଦିନରୁ ଗ୍ରାମବାସୀ ଏକ ପୋଖରୀ ଖନନ ପାଇଁ ଦାବି କରିଆସୁଥିଲେ ଏବଂ ଏହି ଦାବିକୁ କେନ୍ଦ୍ର କରି ସରକାର ଦେବାଡିହି ଗ୍ରାମଠାରେ ଏକ ପୋଖରୀ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ଆଉ ମଞ୍ଜୁରୀ ଆସିବା ପରେ ଗ୍ରାମର ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଗ୍ରାମବାସୀ ଖନନ ଆରମ୍ଭ ହେବା ପରେ ପୁଣି ଅଭିଯୋଗ କରିଛନ୍ତି ଯେ ପୋଖରୀ ଖନନ ପ୍ରକ୍ରିୟା ପୁନରୁଦ୍ଧାର ହେଉଛି କି ପଙ୍କ ଉଦ୍ଧାର କରାଯାଉଛି, ତାହା ଜଣାପଡ଼ୁନାହିଁ। ଏହା ସହିତ ଯେଉଁ କାର୍ଯ୍ୟ ହେଉଛି ତାହା ନିମ୍ନମାନର ହେଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାମ ବିଷୟରେ ଲୋକମାନେ ପଚାରିଲେ ସୁଦ୍ଧା ତାଙ୍କୁ କିଛି କୁହାଯାଉନଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ, ଆମର ପୋଖରୀଟା ଅଛି, ମୁଁ ଜାଣିବାରୁ ପାଟି ବାବୁ କହୁଥିଲେ ଯେ 19 ଏକରରୁ ଉର୍ଦ୍ଧ୍ୱ ଅଛି। ସେଥିରେ 4.5 ଏକର ଜମିରେ କାମ ଚାଲିଛି। 4.5 ଏକରରେ ପୋଖରୀଟା ଖୋଳା ହେଉଛି, କିନ୍ତୁ ଏଥିରେ ଏକଦମ ନିମ୍ନମାନର କାମ ହେଇଛି। ଦେଖନ୍ତୁ, ସେଥିରେ ଘାସ ଫାସ ବାହାରି ଯାଇଛି। ଯଦି କାମ କଲେ ଏମିତି ତ ଘାସ, ବାକି ଜାଗାରେ ତ ଘାସ ବାହାରିନି। ମାନେ କି ପ୍ଲାନ୍ ହିସାବରେ ସେମାନେ ପପୁକୁ ଉଠେଇ ଦେଇଛନ୍ତି, ପୁରା ପପୁକୁ ଉଠେଇକିରି ସାଇଡ଼୍ ସାଇଡ଼୍ରେ ଗଦେଇ ଦେଇଛନ୍ତି। ବାକି ଯେଉଁ ଏଥିରେ ମାଟିର ଯେଉଁ ବାହାରିଛି, ସେ ମାଟିକୁ 800 ଟଙ୍କା ଲେଖାଏଁ ମାନେ ଯେଉଁ କାଉନସିଲର ଅଛନ୍ତି ଆମର ବ୍ରତ ପାଣ୍ଡେ, ସେ 800 ଟଙ୍କା କଲେକ୍ସନ୍ ବି କରୁଛନ୍ତି, ଯାହା ଯାହାକୁ ମାଟି ଦେଇଛନ୍ତି। କିନ୍ତୁ ଏସବୁ ତ ଅନ୍ୟାୟ ଅତ୍ୟାଚାର ହେଉଛି ଏଥିରେ, କାହିଁକି ମାଟି ବି ଭଲସେ ଖନନ ହେଇପାରିନି। ହୋମ୍ ପାଇପ୍ ଗୁଡ଼ା ଯେଉଁ ଲଗେଇଛନ୍ତି, ହୋମ୍ ପାଇପ୍ ଗୁଡ଼ା ଦେଖନ୍ତୁ, 1.5 ଫୁଟ 1.5 ଫୁଟିଆ ନା 2 ଫୁଟିଆ ହେବ, କମ୍ ସେ କମ୍ 4-5 ଫୁଟିଆ ବଡ଼ ବଡ଼ ହୋମ୍ ପାଇପ୍ ଲାଗିବା କଥା, କାହିଁକି ଚାରି ପାର୍ଶ୍ୱରୁ ପାଣିଟା ପଶିବ, ସେଥିପାଇଁ ବଡ଼ ବଡ଼ ହୋମ୍ ପାଇପ୍ ଦରକାର। କିନ୍ତୁ ଏଥିରେ ଏକଦମ ନିମ୍ନମାନର ହୋମ୍ ପାଇପ୍ ଦିଆହେଇଛି, ନିମ୍ନମାନର କାମ କରାହେଇଛି, ନିମ୍ନମାନର ତୁମର ପାଉଚ ଘାଟ ବନାହେଇଛି, ଯେଥିରେ କି ବୁଢ଼ା ବୁଢ଼ୀ ଲୋକ ସମ୍ପୂର୍ଣ୍ଣ ଭାବରେ ତଳକୁ ଓହ୍ଲେଇ ପାରିବେନି କି ଚଘି ବି ପାରିବେନି। ଯଦ୍ୱାରା କି ତାଙ୍କ ସେ ଯେଉଁ ପାଉଚ ବନିଛି, ସେଥିରେ ମରଣାତ୍ମକ ପାଉଚ ବନିଛି। ସେଇଟା ସବୁ ପାର୍ଶ୍ୱରେ ସେ ତିନିଟା ନା ଚାରିଟା ପାଉଚ ବନେଇଛନ୍ତି, ମରଣାତ୍ମକ ପାଉଚ ବନେଇଛନ୍ତି। ବୋଧେ ଏମାନଙ୍କୁ କାମରେ କିଛି ଜଣା ନାହିଁ, ଠିକା କାମ କ'ଣ କେମିତି ହୁଏ, କ'ଣ ନାହିଁ, କେମିତି ହୁଏ ଜାଣିନାହାନ୍ତି। ମୁଡ଼ାରେ କେମିତି କେଉଁ ଟାଇପ୍ର ସ୍ଲୋପିଂ ଦିଆଯାଏ, କେଉଁ ଟାଇପ୍ର ପାଉଚ ଘାଟ କରାଯାଏ, ସେଇଟା ତାଙ୍କୁ କିଛି ଜଣା ନାହିଁ। ସେ କାଉନସିଲର ନିଜେ ନିଜେ କାମ କରୁଛି ଆଉ ନିଜେ ସାର୍, ସେ କାଉନସିଲରଟା ଗୋଟେ, ସେ ଯଦି ଯେତେବେଳେ ଗାଁରେ ଗୋଟେ ବଡ଼ କାମ ହେଉଛି, ଗୋଟେ ଛୋଟ ମୋଟ କାମ ନୁହଁ ନା, 2-3 ଲାଖ ଟଙ୍କାର କାମ ନୁହଁ, ଏଇଟା ହେଉଛି 1 କୋଟି 35 ଲାଖ ଟଙ୍କାର କାମ ଏଇଟା। ସେ ସମସ୍ତ ଗ୍ରାମବାସୀକୁ ଡକେଇକିରି ଗୋଟେ ଜାଗାରେ ବସେଇଥାନ୍ତା ଆଉ ଗାଁର କାମର ପଇସା ଆସିଛି, କେମିତି କେମିତି କ'ଣ କରିବାକୁ ସମସ୍ତ ଭଲ ମାନେ ଭଲ ଭଲ ବ୍ୟକ୍ତିଗଣଙ୍କୁ ବସେଇଥାନ୍ତା ଆଉ ମିଟିଂରେ କରିଥାନ୍ତା। ସେ ମିଟିଂରେ ଯେଉଁଟା ପାସ୍ ହେଇଥାନ୍ତା, ସେଇ ହିସାବରେ ସେ କରିଥାନ୍ତା। ସେଇଟା ଆମେ ସେ ତ ମିଟିଂ ଫିଟିଂ କିଛି କଲାନି, ସେ ତ ପଇସା ପାଇଁ ସେମାନେ ଦେଖୁଛେ ଲାଲା ଲାଲା ହେଇଯାଉଛନ୍ତି। ତ ଆମେ ତ ଏଥର ଟଙ୍କଧର ତ୍ରିପାଠୀକୁ ଆମେ ସପୋର୍ଟ ସମସ୍ତେ କରିଥିଲୁ, ତେଣୁକରି ସେମାନେ 109 ଭୋଟରେ ସେମାନେ ଆମ ଦେବାଡ଼ିରୁ ଜିତିଛନ୍ତି। କିନ୍ତୁ ତାଙ୍କୁ ବେଶୀ ଦୃଷ୍ଟି ଆକର୍ଷଣ କରୁଛି ଯେ ଆମ ଦେବାଡ଼ିଟା ପାଖଟା ପୁରା 13 ନମ୍ବର ୱାର୍ଡ଼। ଆପଣ ଯେଉଁ ଲୋକକୁ ଛାଡ଼ିଛନ୍ତି କାମ କରିବା ପାଇଁ, ତାଙ୍କୁ ଶୀଘ୍ର ତୁରନ୍ତ ଚେଞ୍ଜ କରନ୍ତୁ। ନହେଲେ ଆପଣ ଯେଉଁ ଜିତିଛନ୍ତି 109 ଭୋଟରେ, ଆମେ ଆପଣଙ୍କୁ ଏତେ ଆଶା କରି ଆମେ ଆପଣଙ୍କୁ ଜିତେଇଛୁ, କିନ୍ତୁ ଆମେ ଜାଣିଲେ ଯେ ଭଲ କାମ କରିବେ ଟଙ୍କଧର ବାବୁ, ବିଜେପି ଚେଞ୍ଜ ହେବ ହେଲେ ଭଲ କାମ କରିବେ। ଏଇଟା ବି ଯଦି ବିଜେପି ଭଲ କାମ କରିବ ସାର୍, ହେଲେ ତ ଧନ୍ୟବାଦ।
ଆମର ଏଟା ଦେଖ, ସେ ବର୍ଷନୁ ଜହ ହେଇଥିବା ମୁଡ଼ାଟା ତିଆରି ହେଇଥିଲା, ସେଟା କମ୍ପ ଜଗଲ ହେଇକିରି ଭଟା ଭଟି ହେଇଯାଇଥିଲା। ମୁଡ଼ାର ପଛେ କୁଡ଼ାବାର୍ ଲାଗି ବହୁତ ଦିନ ଲାଗିଥିଲେ। ଥାଇ ଥାଇକରି ବର୍ଷ ସେଟା ମଜୁର ହେଲା। ସେଟା ମଜୁରଟା ହେଇଛି ଠିକ୍ କଥା। କାମଟା ଯେନ୍ ପ୍ରକାର ଯାହାକେ ବି ଦେଇକିରି କରେଇଛନ୍, କାମଟା ଭଲ୍ ନେଇ ହେଇ, କାମଟା ଭଲ୍ ନେଇ ହେଲା, ଆମକେ ଟିକେ ପସନ୍ଦ ନେଇ ଲାଗଲା। ଉପର ଯେତ୍କି କମ୍ପ ମାଟ୍ ଥିଲା, ସେଟା ସବୁ ବାହାର କରିକରି ଫାୟାର ଦିଆ ହେଇଛେ। ଆଉ ତାର୍ ପରେ ଆଉ ଟିକେ ହେଟା କୁଡ଼ବାର୍ କଥା। ସେ ପାଣିଟା ଏଖେନ୍ କେନେ ଜମା ହେଇକରି ପାଣିଟା ରହେବା? ସବୁଆଡ଼େ ସମାନ ଅଛେ। ପାଣିଟା ତ ଯେତେ ଭରବା ହେତେ ପଲାବା। ଆଗଲି ଯେନ୍ ପ୍ରକାର ଥିଲା, ସେଟା ପଛେ ଗୋଟେ ହିସାବରେ ଠିକ୍ ଥିଲା। ଗୋଟେ ସାଇଡ଼୍ରେ ଢୁଡ଼ା ବାଗିର୍ କୁଡ଼ି ଦେଇଥିଲେ ଯେ ସେନେ ଏଇ ବର୍ଷଟା ଗଧା ଗଧି କଲେ। ଦେଖ, କୁଡ଼ିଛନ୍, କେନ୍ ପ୍ରକାର କୁଡ଼ିଛନ୍ ଯେ ଦେଖ, ମୁଡ଼ା ଭିତରେ ଘାସ ଉଠିଲା ବୋଲେ କୁଡ଼ା ହେଇଛେ ଲେଖା ଲାଗୁଛି। ଏଟା ପୁରା ମାଟିଟା ଖାଲି ଉଠେଇ ଦେଇଛନ୍, ତାର୍ ପଛେ ଆଉ ଥରେ କୁଡ଼ା ନି ହେଇ। କୁଡ଼ା ସେଟା କହେଲା ବେଲକେ କହିଥିଲେ ବେଲେ ଏଖେନ୍ ଇଲେକ୍ସନ୍ ଅଛେ, ଇଲେକ୍ସନ୍ ସରିଲା ହେଲେ ଫେର୍ ଘାଏ କୁଡ଼ମା ବୋଲିକରି କହିଲେ। ଏତେ ସବୁ ଗାଡ଼ି ଫାଡ଼ି ତ ନେଇଗଲେ ଆଉ ନି କୁଡ଼ିଲେ। ଆଉ ପାଉଁଟା ଯେନ୍ ପ୍ରକାର ହେଇଛେ ଯେ ମୁଇଁ ବି ଏଖେନ୍ ଉତରି ନି ପାରେ, ଆଉ ମୋର୍ ନୁ ଆଉ ଅର୍ଧେ ଲୋକମାନେ କାଣା ଉତରିବେ? ଗୋଟେ ପାଉଁଚ ଉତରିଲେ ତ ସିଧା ହେ ମୂଳା ଭିତରକେ ପଡ଼ିକିରି ମରିଯିବେ। ଚଢ଼ି ହେବାନି କି ଉତରି ହେବାନି। କମ୍ ସେ କମ୍ ପାଉଁଚଟା ବନାଲେ ଯେ ଯିଏ ବି ବନାଲା, ଠିକାଦାର ତ କରିଛେ, ଠିକା କାମ ନେଇଛେ, ସେ କେଭେ ଘର୍ କାମ କରୁଛେ, ଘର୍ ଠିକା ନେଇଛେ କି ମୁଡ଼ା ଠିକା ନେଇଛେ, ସେଟା ତ ଆମେ ନି ଜାନୁ।
ବାକି ସେ ଜାନିଛେ କି ନି ଜାନିଛେ କେ ଜାନିଛେ, କେନ୍ ହିସାବରେ ସେ ବନେଇଛେ ଆଉ କେନ୍ ହିସାବରେ ଲୋକ ଚଢ଼ବେ ଉତରବେ ଆଉ ସୁବିଧାଟା ପାଇପାରବେ, ସେଟା ସେ ବି ନି ଜାନେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.